ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜ୍ଞା ଦେଖନ୍ତୁ, ଆମ ଘରଣୀ ବନାଉଛନ୍ତି ତରକାରୀ, ଡାଲି ଏସବୁ ବନାଉଛନ୍ତି, ଆପଣ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର, ଏଇଟା କ'ଣ ହେଉଛି କି?
ସନ୍ତୁଳା।
ସନ୍ତୁଳା ବନୁଛି। ଏଇଟା ସନ୍ତୁଳା ବନୁଛି, ଦେଖନ୍ତୁ ଏଇଠି ସନ୍ତୁଳା। ଆଉ ଏଇଟା ହେବ ଆଳୁ ପୋଟଳ ଭଜା ହେଇକି ରଖାହେଇଛି, ତା ପାଇଁ ମସଲା ପ୍ରସ୍ତୁତି ହେଉଛି। ଏଇଟା ଆଳୁ ପୋଟଳ କଷା ହେବ, ମାଇ ଫେଭରେଟ୍। ଆଉ ଏଇଟା ଦେଖନ୍ତୁ, ଡାଲି ଏଖିଣି ସିଝା ହେଇକି ରଖାହେଇଛି, ଏଇଟା ଦାଲ ଫ୍ରାଏ ହେବ, ତା ପାଇଁ ବି ମସଲା ରେଡ଼ି କରିକି ରଖାହେଇଛି ଏଇଠି। ଏଇଟା ଠେସା ମସଲା ଆମ ହେମଦସ୍ତାରେ ଏଇଟା ଇଏ କରିକି ରଖାହେଇଛି। ଏଇଟା ସବୁ କରାହେଉଛି। ଦେଖନ୍ତୁ, ଏଇଠି ଆଳୁ ପୋଟଳ କଷାର ମସଲା ରେଡ଼ି ହେଉଛି। ଆଉ ଏଇଟା ସନ୍ତୁଳା ହେଉଛି। ମୋ ସାନ ପୁଅ ଟିକେ ସନ୍ତୁଳା ଖାଏ ତ, ସେଥିପାଇଁ ସନ୍ତୁଳା କରିବା ପାଇଁ ପକାଉଛନ୍ତି, କରୁଛନ୍ତି। ଏଇଟା ଆଳୁ ପୋଟଳ ମସଲା ରେଡ଼ି ହେଉଛି। ଆଉ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆଜି ସଜନା ଶାଗ ହେବ। ସଜନା ଶାଗ ବନେଇବ କି?
ଭଜା ହବ ନା।
ଏ ଦେଖନ୍ତୁ, ସଜନା ଶାଗ ଆଜି ହେବ। ଏ କଣ ସଜନା ଶାଗ ବନେଇବ କି? ଆଉ
ସଜନା ଶାଗ ଆଉ ମାଖନ ଆଉ ଜହ୍ନି ଦେଇକି ଭାଜିବା।
କ'ଣ?
ଶାଗ, ସଜନା ଶାଗ।
ତ ସଜନା ଶାଗରେ ଆଜି ମାଖନ ଆଉ ଜହ୍ନି ପଡ଼ିବ? ହେଁ, ଭଲ ଲାଗିବ?
ହୁଁ, ଖାଇକି ଦେଖ, ଗରମ ଖାଇବା ବହୁତ ଟେଷ୍ଟି।
ଏଇଟା ଦେଖ, ସଜନା ଶାଗ, ସଜନା ମାଖନ ଆଉ ଜହ୍ନି କଟା ହେଇକି ଧୁଆ ହେଇକି ରଖା ହେଇଛି, ପକା ହବ।
ଖାଇଲା ବେଳକୁ ଭାଜିବା।
ଏଇଟା ଆଳୁ ପୋଟଳ କଷା ହେଉଛି, ତାର ମସଲା ପ୍ରିପାରେସନ୍ ଚାଲିଛି। ଏବେ କ'ଣ ପକେଇବ? ଟମାଟର। ଟମାଟର ପକ, ଟମାଟର ପକାଉଛନ୍ତି ଏବେ। ଆଉ ସେପଟେ ତ ଡାଲି ରଖାହେଇଛି, ଡାଲ ଫ୍ରାଏ ହେବ। ଏଟା ଡାଲିକୁ ସିଝେଇକି ରଖାହେଇଛି। ଏଟା ଆଳୁ ପୋଟଳ ଭଜା ହେଇକି ରଖାହେଇଛି। ଆଉ ସନ୍ତୁଳା ହେଇଗଲା କି?
ହୁଁ, ଛୁଆର ରେଡି ହେଇଗଲା।
ସନ୍ତୁଳା ହେଇଗଲା।
ଛୁଆ ଟାଇମ୍ ହେଲାଣି, ଛୁଆ ଉଠିଲାଣି ବା।
ତ ସାଙ୍ଗମାନେ, ଆମ ଆଳୁ ପୋଟଳ କଷା ରେଡ଼ି ହେଇଗଲା ଏଇଠି। ଏବେ ଯାଉଛନ୍ତି ସେ ଡାଲି ଛୁଙ୍କିବା ପାଇଁ, ଡାଲ ଫ୍ରାଏ ହେବ ଏଇଟା। ସେ ଡାଲିଟା ଛୁଙ୍କି ସାରିଲା ପରେ ସେ ଯିବ ଗାଧେଇ ଦେବ ତାକୁ। ଆଉ ପଳେଇ ଆସ, ପଳେଇ ଆସ, ଇଆଡ଼େ ଛୁଙ୍କ ହେଉଛି, ଚାଲ। ଓହୋ, ଚାଲ ସିଆଡ଼େ ଚାଲ। ଏ ଯେଉଁ ରଖା ହେଇଥିଲା ଆମର ରସୁଣ, ଅଦା ଆଉ ମରିଚ ପେଷ୍ଟ ରଖା ହେଇଥିଲା, ସେଇଟା ଏବେ ପଡ଼ିଲା।
ପାଣି ପଡ଼ିଥିଲା।
ଏ ଡାଲି ପାଇଁ ଏଇଟା ଡାଲ ଫ୍ରାଏ ପାଇଁ ଚାଲିଛି, ରେଡ଼ି କରାହେଉଛି। ସାଙ୍ଗମାନେ, ଏ ଆଳୁ ପୋଟଳ କଷା ଆଉ ସଜନା ପତ୍ର, ସଜନା ଶାଗ ଆଉ ଜହ୍ନି ମାଖନ ଦେଇକି ଭଜା, ଆଉ ଗୋଟେ କଲରା ଭଜା, ଏଠି ଡାଲ ଫ୍ରାଏ ଆଉ ତା ସାଙ୍ଗରେ ସଲାଡ଼। ଏଇଟା ସବୁ ରେଡ଼ି ହେଲା ପରେ ଏଇଟା ଦେଇଛନ୍ତି ଖାଇବା ପାଇଁ। ଆଉ ମୁଁ ଖାଉଛି, ଦେଖେ ଖାଇକିରି ଟେଷ୍ଟ ଗୁଡ଼ା ସବୁ କେମିତି ହେଇଛି। ଡାଲ ଫ୍ରାଏଟା ଦେଖିବା ଟିକେ ଆଗ। ଭଲ ହେଇଛି, ଟିକେ ରାଗ ହେଇଛି। ଲୁଣ ବି କମ୍ ଟିକେ ଲାଗୁଛି।
ଭଲ ହେଇଛି, ଭଲ ଟେଷ୍ଟ ବି ଲାଗୁଛି। ଦେଖିବା ମାଇ ଫେଭରେଟ୍ ଆଳୁ ପୋଟଳ କଷା। ଆଉ ସାଙ୍ଗମାନେ, ଖିଆପିଆ ତ ଚାଲିଛି ଆଉ ସବୁ ତ ଭଲ ହେଇଛି, ସବୁ ଠିକ୍ ଲାଗୁଛି। ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆମ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ଆଉ ସେଥିରେ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।